ପରିବାର କଲ୍ୟାଣ ଅସ୍ତ୍ରୋପଚାର ପରେ ବି ମହିଳା ଗର୍ଭବତୀ। କନ୍ଧମାଳ କ ନୂଆଗାଁ ବ୍ଲକରେ ଦେଖିବାକୁ ମିଳିଛି ଏହି ଘଟଣା। ସଫେଇ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଅନେକ ସମୟରେ ଅପରେସନ ବିଫଳ ହୋଇଥାଏ।
କନ୍ଧମାଳ କ ନୂଆଗାଁ ବ୍ଲକ ମାହାସିଂ ପଞ୍ଚାୟତର କୁମ୍ଭାର ସାହିର ଅଳି ଗାଉଟିଆ ତିନିଟି ସନ୍ତାନର ମା। ସ୍ୱାମୀ ଲକ୍ଷ୍ମଣ ଗାଉଟିଆ ଦିନ ମଜୁରିଆ। ଆଉ ସନ୍ତାନ ଆବଶ୍ୟକ ନଥିବାରୁ ଅଳି ସରକାରଙ୍କ ପରିବାର ନିୟୋଜନ ଯୋଜନାରେ ଗତବର୍ଷ କ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଅପରେସନ କରାଇଥିଲେ। ଏବେ ପୁଣି ଥରେ ସେ 9 ମାସର ଗର୍ଭବତୀ। ଆଉ ଗୋଟିଏ ଛୁଆକୁ କିଭଳି ପାଳିବେ ଓ ମଣିଷ କରିବେ, ସେହି ଚିନ୍ତା ଘାରିଛି ଅଳିଙ୍କୁ।
ଆଶା ଦିଦି ମାନେ ଡାକିକି ନେଇଥିଲେ, ଆଉ ହବନି ଆଉ ଅପରେସନ ହେଲେ ବୋଲିକି ନେଇଥିଲେ। ଆଉ ଥରେ ଏଇଟା କେମିତି ହେଇଗଲା, ଆଉ ବେଶୀ କଷ୍ଟ ହଉଛି ଚଳିଲା ବେଳକୁ। ଆଉ ପିଲା ଛୋଟ ହେଇଛି, ଆଉ ମୁଁ ତ ବନ୍ଦ କରି ଯାଇଥିଲି, ଆଉ ନ ହଉ ବୋଲି ଚାହୁଁନି। ଆଉ ଥରେ ମୁଁ ଇଏ ହେଲି, ଆଉ ଛୁଆକୁ କେମିତି ପାଳିବି ପୋଷିବି, କେମିତି ବଡ଼ କରିବି? ଡାକ୍ତରଙ୍କ ଭୁଲ ପାଇଁ କାଇଁ ଏମିତି ହେଇଯାଇଛି।
ଏଇଟା ଆଜ୍ଞା ଅପରେସନ୍ ତ ହେଇଥିଲା, ପିଲା ଛୁଆ ବନ୍ଦ ହବ ବୋଲି ଅପରେସନ୍ କରାହେଇଥିଲା। ତା ତ ଅପରେସନ୍ ହୋଇକି ମଧ୍ୟ ଆଉ ଥରେ ଛୁଆ ଜନ୍ମ ହେଉଛି। ଆମେ କେମିତି ତାକେ ଡକ୍ଟର ମାନେ ଏଟା ଅପରେସନ୍ କରୁଛନ୍ତି? ତାଙ୍କର ଭୁଲ ଯୋଗୁଁ ଏ କାମ ହେଉଛି ନା।
ନୂଆ ଗାଁରେ ସାର୍ ମାନେ ସମସ୍ତେ ଦେଖିଲେ। ଦେଖି ସାରିଲା ପରେ କହିଲେ କମ୍ପ୍ୟୁଟର କରିଯାଅ। ତାପରେ କମ୍ପ୍ୟୁଟର ବି କଲି। କମ୍ପ୍ୟୁଟର କରିକି ଆସିଲା ପରେ ବାହାରିଲା ଯେ ଗର୍ଭ ଅଛି। ତାପରେ ଆସିଲି, ମେଡିକାଲକୁ ଜଣେଇଲି ସାଙ୍ଗେ ସାଙ୍ଗେ। ଆଉ ମେଡିକାଲରେ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆଉ ଆରାମସେ ଡେଲିଭରି ହଉ, ହେଇସାରିଲା ପରେ ଆମେ ତାର ଯାହା ସୁବିଧା ଅଛି ଆମେ କରିଦେବୁ।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ବେଳେବେଳେ ଅପରେସନ ବିଫଳ ହୁଏ। ତେବେ ମାଗଣାରେ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ କ୍ଷତିପୂରଣ ବାବଦକୁ 60,000 ଟଙ୍କା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ବର୍ଷେ ପରେ ଅପରେସନର ଏଟା ହେଇଛି, ଆମେ ଭାବିବା ଯେ ଏଟା ଟ୍ୟୁବ୍ ଗୋଟେ ସାଇଡ଼ର ଛଡ଼ା ହେଇଛି ବୋଲି। ଆଉ ଯଦି ବି ତାର ଅପରେସନ ଫେଲିୟର ହେଇକରି ସେ କନସେପସନ୍ କରିଛନ୍ତି, ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ଇଣ୍ଡେମିଟି ସ୍କିମ୍ରେ ସେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆମଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁଟା ମିଳିବା କଥା ପଇସା, ସେ ତାଙ୍କୁ ଆମେ ନିଶ୍ଚୟ ସେଟା ପ୍ରୋଭାଇଡ଼ କରିବୁ, ପଇସା ଦେବୁ ତାଙ୍କୁ।
କ୍ଷତିପୂରଣ ମିଳିବା ସତ, ହେଲେ ଅପରେସନ ବିଫଳ କାରଣରୁ ଅଳିଙ୍କ ପରିବାର ଉପରେ ଆଉ ଏକ ସନ୍ତାନର ବୋଝ ପଡ଼ିବ। କନ୍ଧମାଳରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।